ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ସକାଳୁ ଆମେ ରୁବିର ମୋର ବାହାରିକି ପୁରା ପଳାଇଲୁଣି କୋଉଠିକି? ମହେନ୍ଦ୍ରଗିରି, ମହେନ୍ଦ୍ରଗିରି କହୁଛି, କୋଉଠି? ତାରାତାରିଣୀ, ସରି, ତାରାତାରିଣୀ। ଆଉ ଲଜ୍ରେ ସକାଳ 6ଟା ହେଇଥିଲା ତ ଆଉ କ'ଣ ବ୍ଲଗ୍ କରିବି? ଏବେ ରାସ୍ତାରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏଇଠୁ ଦେଖନ୍ତୁ ମନ୍ଦିରଟା କୋଉଠି, ଦେଖନ୍ତୁ ଆପଣ। ଆମେ ଯିବା ଏବେ ସେଇ ଉପରକୁ, ଦୁଇ ଜଣଙ୍କ ଯିବୁ। ମ୍ୟାଡ଼ାମ୍ ତାଙ୍କର ସଜବାଜ ହେଇ ଗାଧା ଫାଧା କରି, ବୋପା ମା, ପୁରା ଜେଜେଲ। ସକାଳୁ ଉଠିକି ପୁରା 6ଟା ବେଳେ ଉଠିଲେ, ଏବେ ବର୍ତ୍ତମାନ ଟାଇମ୍ ହେଲାଣି 7:30। ଆଉ 10-15 ମିନିଟ୍ରେ ପହଞ୍ଚିଯିବୁ। ଚାଲନ୍ତୁ, ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଆଉ ଉପରକୁ ତ ବାଇକ୍ ଯାଉନି, ତାରାତାରିଣୀ ମନ୍ଦିର ଉପରକୁ ବାଇକ୍ ଯାଉନି। ଚାଲି ଚାଲି ଆଉ କ'ଣ ଯିବ, ରୋପୱେରେ ଯିବା ଆଉ ନା କ'ଣ? ରୋପୱେ ଏଇଠି ଅଛି, ରୋପୱେ ବସିକି ଯିବା ରୋପୱେରେ। ଆଉ ଚାଲି ଚାଲି କିଏ ଯିବ ଏତେ ପାହାଚ? ରୋପୱେର ସିଷ୍ଟମଟା ଦେଖିବା କେମିତି କ'ଣ। ନର୍ମାଲ ଟିକେଟ୍ ବା GST total 65, ticket 40। ଚାଲ ଯିବା ତ। ଆଉ ଚାଲିକି ଯିବ, ଯେମିତି ହେଲେ ଉପରେ ଯିବାକୁ ପଡ଼ିବ। କୁକୁର କାମୁଡ଼ିବ, ଚାଲେ। ଡଗି ସାଇଡ୍ ହୁଅ। ଟିକେଟ୍ ଟାଇଟ୍ କର। ଡର ଡର। ଦି ଜଣ ଯିବା ନା କ'ଣ? ରୋପୱେ ଚାଲିଲା। ଓ ଆମେ ଇଏ ହଲୁଛି କ'ଣ?
ଏପଟୁ ଦିଅ, ମୁଁ କରୁଛି, ଏପଟୁ ଦିଅ, ମୁଁ କରୁଛି।
ବଢ଼ିଆ ଚାଲୁଛି ନା? ଆଉ କ'ଣ ମୋବାଇଲ?
ନାଇସ୍।
ଘେଁ ଘେଁ ସାଉଣ୍ଡ ହଉଛି।
ପୁରା ଉପରଟା ନା?
ହୁଁ। ବର୍ଷା ହେଇଯାଇଛି ତ କାଚଟା ପୁରା ହେଜି ହେଇଯାଇଛି, ସେଥିପାଇଁ ଦେଖା ହଉନି।
ନିଜର ଜାଗା ବଦଳାନ୍ତୁ ନାହିଁ। ୱାଓ।
କେତେ ଜଲ୍ଦି କେତେ ଉପରକୁ ପଳାଇଲେ ଦେଖିଲୁ ନା?
ହଁ। ହେଲେ ନିଜର ପ୍ଲେସ୍ ବି ଚେଞ୍ଜ କରିବନି, ମାନେ ଯୋଉଠି ଯିଏ ବସିଥିବ ସେଇଠି।
କେତେ ଜଲ୍ଦି। ଆଉ ମୁଁ ଆଉ କ'ଣ ପ୍ଲେସ୍ ଚେଞ୍ଜ କରୁଛି? ମୁଁ ତ ଗୋଟେ ଜାଗାରେ ବଇଛି।
ୱାଓ, ଡର ଲାଗୁଛି।
ଶଳା କି ଅବସ୍ଥା କହିଲ, ରୋପ ଏଟା ଆସିଲା, ଏଇଠି ରହିଗଲା ଅଧାରେ।
ନାଇଁ, ସେମାନେ ଅଲଗା କଣ ବୋଧେ ମେ ବି ଯାଇଥିବେ କି କଣ, ସେଥିପାଇଁ ଆମକୁ ଓହ୍ଲେଇ ନଥିବେ।
ରୋପ ଆସିଲା, ଅଧାରେ ରହିଗଲା, ଆମେ ଅଧାରେ ବଇଛୁ ଏଇଠି ଆଉ।
ନା, ମୁଁ ଏଠି
ଶଳା କେତେ ଉପରେ ଆମେ ଅଛେ।
ମତେ ଡର ଲାଗିଲାଣି।
ଡର ଲାଗିଲାଣି କଣ? ରହିଗଲା ଦେଖୁନ ଆସିକି ଏଇଠି।
ମତେ ଡରାଅନି।
ଡର ନା, କିଛି ହବନି।
ଡରାଅନି, ମତେ ଡରାଅନି।
ହୁଁ, ଚାଲିଲା।
ଚାଲିଲା।
ଚାଲିଲା, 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 ଟେନସନ ନାହିଁ।
ଦେଖିକି ଫୋନ। ଏପଟେ ଭିଉଟା ଭଲ ଆସୁଛି ନା?
କେତେ ତଳେ ଅଛ ଦେଖିଲୁ।
ମସ୍ତ ଲାଗୁଛି।
ଆସିକି ପହଞ୍ଚିଗଲୁ ଆମେ, ଏବେ ଯିବା ସିଟ୍ରେ ଚଢ଼ିକି। ଆଉ ବର୍ଷା ହେଇକି ପୁରା ପାଗ ଚେଞ୍ଜ, କ୍ଲାଇମେଟ୍ ପୁରା ଧୂଆଁ ଧୂଆଁ।
ଧୂଆଁ ଆସୁଛି ପୁରା। ୱାଓ।
ଏ ପଡ଼ିବୁ ଦେଖିକି, ଗୋଡ଼ ଖସିବ, ଶିଉଳି ହେଇଛି ନା। ଶିଉଳି ତ ନାହିଁ, ବର୍ଷା ହେଇଛି ଯୋଉ ଗୋଡ଼ ସ୍ଲିପ୍ ହବ।
ମାନେ କ୍ଲାଉଡ୍ସ ଗୁଡାକ।
ବୋବାଲ ଲାଗିବ ଏମିତି ନା ଆଉ।
ୱାଓ।
ପୁରା ଧୂଆଁ ଧୂଆଁ ଆସୁଛି ଦେଖେ ପାହାଡ଼ ଉପରୁ। ଦେଖି ମାଙ୍କଡ଼ ନେଇଯିବ ବ୍ୟାଗ। ବର୍ଷା ପକେଇଲା ବି ଆଉଥରେ।
ଦେଖିଲୁ ସେପଟେ।
ତମେ ଚାଲ। ମସ୍ତ ଲାଗୁଛି।
ବସ୍ରେ ଆସିଥିଲେ ଆମେ ସେପଟ ଆଡ଼ୁ ଆସିଥାନ୍ତେ, ବୁଝିଲୁ କି? ରୋପରେ ଆଇଲେ ଆମେ ଏପଟେ ଆଇଲେ ଆଉ।
ଏକ୍ସେଲେଣ୍ଟ ଭ୍ୟୁ ନା?
ଭଲ ନାହିଁ ଜାଗାଟା?
Excellent view.
ତାପରେ ବର୍ଷା ହେଇଯୋଉ ପୁରା ଧୂଆଁ।
ବାଦଲ ଗୁଡ଼ା ମୁଭ୍ କରୁଛି ନା?
ହୁଁ।
ୱାଓ।
ବ୍ୟାଗରେ କ'ଣ କିରେ?
ଭୋଗ।
ଭୋଗ ମାଙ୍କଡ଼ ଛଡ଼େଇ ନେଇଯିବ ଦେଖିକି ହେଲା। ସେ ବ୍ୟାଗଟା ପୁଣି ଗଲାବେଳକୁ ରିଟର୍ନ କରିବାକୁ ପଡ଼ିବ ତାକୁ। ସେ କହିଛି ମାଙ୍କ ଗଛରେ ଏଇଠି ସେଇଟା ବନ୍ଧା ହବ। କୋଉଟା ଯୋଉ ସାଲୁକନା ଶଙ୍ଖା ଆଣିନେ, ସେଇଟା ଏଇଠି ଗଛରେ ବନ୍ଧା ହବ, ବୁଝିଲୁ?
ଆମେ ବାନ୍ଧିବା?
କେଜାଣି, ମୁଁ ଜାଣିନି।
ନନା ବାନ୍ଧିବେ।
ନନା ବାନ୍ଧିବ ବୋଧେ କି ଆମେ ବାନ୍ଧିବା।
ଏଇଠି ବାନ୍ଧିବା।
ହୁଁ, ବାନ୍ଧିବା ପା। ବୋବା। ଏଇଠୁ ଆ। ଏଇଟା ଯଜ୍ଞ ମଣ୍ଡପ ନାଇଁ କି? ଯଜ୍ଞ ମଣ୍ଡପ ଏଇଟା। ଏପଟେ ଏପଟେ ମଣ୍ଡପ। ଆ ଯା ଭିତରକୁ ଆ। କୋଉଠି ଲେଖା ହେଇଛି? ହଉ, ମୁଁ ଏଇଠୁ ମାଆଙ୍କୁ ଦେଖେଇ ଦଉଛି। ଆକ୍ଚୁଆଲି ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ ତ, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଆମେ ଯାଇକି ଦର୍ଶନ କରିକି, ଭଲସେ ଦର୍ଶନ ହେଲା, ବେଶୀ ଗହଳି ବି ନାହିଁ, ଆରାମସେ ଯାଇକି ଦର୍ଶନ କରିକି ଆସିଲୁ। ଏବେ ଭୈରବୀ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଏଇଟା, ଏଇଠି ଦର୍ଶନ କରିଦେବା। ଖାଲି କଣ ଧୂଆଁ ଉପରେ ପୁରା।
ଆକ୍ଚୁଆଲି ସେଟା ମାନେ କ୍ଲାଉଡ୍ସ ଗୁଡାକ।
ହୁଁ, ବର୍ଷା ଯୋଉ ହେଇନି କି, ସେଥିପାଇଁ।
ସେପଟକୁ ଯାଇ ହେବ କି?
ହୁଁ।
ଯିବା।
ଏ ପାର୍କିଂଟା ବା ଏଇଟା। ଏପଟେ ଆମେ ଆଜି ବସ୍ରେ ଆସିଥାନ୍ତେ, ଏପଟେ ଆସିଥାନ୍ତେ ବସ୍ରେ, ବୁଝିଲୁ?
ଏପଟେ ଆସ, ଭଲ।
ଏପଟେ ବସ୍ରେ ଆସିଥିଲେ ଆସିଥାନ୍ତେ। ଏଇଟା ହେଲା ପାର୍କିଂଟା ନାଇଁ? ପାର୍କିଂ ନୁହେଁ, ଏଇଟା ବସ୍ ଷ୍ଟାଣ୍ଡଟା।
ଏପଟ ଭିଉଟା ବି ଭଲ ହେଇଛି। ସେପଟକୁ ଚାଲ। ଆମେ ଯୋଉ ରୋପୱେରେ ଆସିଲେ ସେପଟେ।
ସେପଟେ ସେପଟେ।
ଏଇ ସବୁ ନୂଆ ଡେଭଲପ୍ ହେଇଛି।
ହୁଁ, ଏସବୁ ମଣ୍ଡପ ହେଇଛି, ଆସିଲେ ସବୁ ଭକ୍ତମାନେ ସବୁ ରେଷ୍ଟ ନେବେ ଏଇଠି ସବୁ ଆସିଲେ, ବୁଝିପାରିଲୁ?
ସେପଟା। ଗଛଟା ମସ୍ତ ଲାଗୁଛି।
ଗଛଟା ଦେଖିଲୁ, କେଡ଼େ ବଡ଼ ଗଛ, ବହୁତ ପୁରୁଣା ଗଛ ଏଇଟା।
ହଁ, ମାନେ ତାର
ମାନେ ଏ କିଛି ଡେଭଲପ୍ ହେଇନଥିଲା ଆମେ ଆସିଥିଲୁ ତଳେ, ଏ ଗଛଟା ବହୁତ କଣ ଚଉଡ଼ା ହେଇକି ଥିଲା, ପୁରା ତଳ ଗୁଡ଼ା ପୁରା ଲମ୍ବିକି ଥିଲା।
ଏଇଟାକୁ ସେମାନେ ପୁରା ଇଏ ବନେଇ ଦେଇଛନ୍ତି।
ହଁ।
ବଢିଆ ବଢିଆ। ଏଇଟା ବି ସେମିତି କରିଦେଇଛନ୍ତି।
ହୁଁ, ଏ ଗଛଟା ବି ସେମିତି କରିଦେଇଛନ୍ତି। କେତେ ବଡ଼ ଗଛ ଦେଖିଲୁ ତୁ?
ସେଇପଟକୁ ଚାଲ, ସେଇପଟକୁ ଚାଲ, ପୁରା ମାନେ ଭିଉଟା ଆସିବ।
ସେ ଉପରେ ଚାଲ, ସେ ଉପରକୁ ଯା, ଯାଇ କାଦୁଅରେ କାହିଁ ଯିବୁ?
ହଁ।
କାଦୁଅରେ କାହିଁ ଯିବା? ଖରାବେଳେ ଆସିବୁ, ଏ ମଣ୍ଡପରେ ଶୋଇବୁ, ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ହଉଥିବ ନା?
ଆକ୍ଚୁଆଲି ବର୍ଷା ହେଇଛି ବୋଲି ବେଶୀ ଭଲ ଲାଗୁଛି।
ହୁଁ।
ମୁଁ ଏଇଠୁ ଦହି ପିଇକି ମୁଁ ଆଉ
ତୁ ଦହି ଆଉ ପିଇନା, ଦହି ନା, ଏଇଟା ମାଚିକି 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 ମାଚିକି, ସେଟା ତେଲୁଗୁରେ ମଚକି ହବ ସେଟା, ବୁଝିପାରିଲୁ ନା ନାଇଁ?
ଆଉ କୁଆଡ଼େ ଯାଇପାରିବ ନା?
ହଁ, ଚାଲୁ। ଏ ଚାଉଳ ଚାଉଳ। ଇସ୍, ମାଙ୍କଡ଼ ଗୁଡ଼ା କଣ କରୁଛନ୍ତି, ହକି ଦେଇଛନ୍ତି ଏଇଠି।
ଯାଇପାରିବ ତ?
ହଁ, କାହିଁକି ଯାଇପାରିବନି?
କିଛି ରେଷ୍ଟ୍ରିକ୍ସନ୍ ନାହିଁ?
କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଉପରେ ଯାଇକି ଖାଲି ଭିଉଟା ନେବା କଥା, କିଛି ନାହିଁ।
କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଇ ଭିତରେ ଯିବା।
ହୁଁ, ଚାଲୁନ ଭିତରକୁ ଯିବା।
ଏଇଠିକି ଆସ, ଟିକେ ଦେଖ। କେମିତି କ୍ଲାଉଡ୍।
ଓ, ଜାଗାଟା ମାନେ ଅଲଗା ପ୍ରକାର।
ମୁଁ ଟିକେ ଘୁରୁଛି। କେତେ ସୁନ୍ଦର ଲାଗୁଛି ନା?
ବୋବାଲ ଜାଗା।
ତଳକୁ ଦେଖୁଛୁ, କେତେ ଉପରେ ଅଛୁ ଆମେ?
ତଳେ ଦେଖିଲ।
ତଳେ ଦେଖୁଛୁ ନା ନାଇଁ? କେତେ ଉପରେ ଦେଖୁଛୁ ତ ଆମେ।
ଚଷମା ଇଏ ହବ। ସେ ରୋଡଟା ଦେଖିଲ?
ହୁଁ। ଓଇ, କିଏ ହଉଛି?
ସେପଟେ କିଏ?
ତଳେ କିଏ ଭୂତ ଫୂତ ନା କଣ?
ମସ୍ତ ଲାଗୁଛି। ଏଇ ପାର୍ଟଟା ମସ୍ତ ଲାଗୁଛି।
ସେଠି ଏତେ ପାଣି କଣ ବି? ସେ ବିଲରେ ପାଣି ଜମି ଯାଇଛି ନା କଣ?
ହଁ, ବିଲରେ ପାଣି ହେଇଯାଇଛି ବର୍ଷା ହେଇକି।
ମୁଁ ଭାବୁଛି ପୋଖରୀ ଗୋଟେ ଗୋଟେ ପିସ୍ ପିସ୍ କରି କରିଛନ୍ତି ବୋଧେ।
ହଁ, ପୋଖରୀଟା କୋଉଠି ତମ ଗାଁରେ ପିସ୍ ପିସ୍ ହେଇଥିଲା?
ମୁଁ କହିଲି କାଳେ ପିସ୍ ପିସ୍ କରି ପୋଖରୀଟା କରିଥିବେ, ମାଛ ଚାଷ କରୁଥିବେ କି କଣ। ଶଳା, ଏତେ ଉପରୁ ଗାଡ଼ି କେମିତି ହଉଛି? ବାଇକଟା ଆଣିକି ଭିତରେ କଣ ରଖିଦେଇଛି ଆଣିକି ୟା ଭିତରେ। ମାଙ୍କଡ଼ ଆଇଲା, ଏଇ ମାଙ୍କଡ଼ ଆଇଲା ଏପଟୁ, ଏଇଠି ବା। ଆରେ ମାଙ୍କଡ଼ ଭାଇ, ଆରେ କ୍ୟା ଖବର ବେଟା? ଏ ବେଟା।
ଓଏ, ହ୍ୟାଲୋ।
ଦବ ଧରି କାପୁଡ଼ି ସେ ଆସି ତ ପାଖରେ ଠିଆ ହେଇ ଦେଖୁଛୁ। ଏଇଟା ହେଲା ଏଇଟା ତାଙ୍କ ମଝିଆ ପୁଅ।
ଏଇ ତାଙ୍କୁ ଗୋଟେ କଦଳୀ ଦବା।
ଦବୁ ମାନେ ଟୋଟାଲ ବ୍ୟାଗ୍ ନେଇକି ଯିବ ସିଏ, ସେ ଛାଡ଼ିବନି ଆଉ ତୋର।
ଓଏ, ହ୍ୟାଲୋ।
ତାଙ୍କ ଏରିଆ, ସିଏ ଗୁଣ୍ଡା ଗର୍ଦି କରିବ ନା ଏଠି ଆଉ।
ଖାଇବୁ କଦଳୀ ଖାଇବୁ? ଓଏ ଗୁଗୁଲୁ, ଶୁଣ ଟିକେ।
ସିନା ବ୍ୟାଗଟା ଖୋଲିବୁ ମାନେ ସେ ଟୋଟାଲ ବ୍ୟାଗଟା ହିଁ ନେଇକି ପଳେଇବ ଜାଣିଥା। ହଁ, ଯାଉ ସେ ବୁଲୁ, ତା ଏରିଆ ନା, ସେ ବୁଲିବ। ଆବେ କ'ଣ କଳା ଫଳା ଧୂଆଁ କ'ଣ ଦେଖାଯାଉଛି ଜାଣିପାରୁନି। ଦେଖିଲୁ ସେପଟେ ଦେଖିଲୁ।
କଳା ମାନେ ବାଦଲଟା ବା।
ହଁ ବା।
ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହବ ବୋଧେ ଆଜି।
ବର୍ଷା ତ ହଉଛି, ହବ କ'ଣ, ଓଦା ତ ହେଇସାରିଲେଣି ଆମେ।
ବଢିଆ ଲାଗୁଛି, ଟିକେ ଟିକେ ସ୍ପ୍ରିଙ୍କଲ ହେଲା ଭଳିଆ ବର୍ଷା।
ସେଇଟା କୁହୁଡ଼ି, ମାନେ ଯୋଉ କୁହୁଡ଼ି କହୁଛି, ମାନେ ସେ ଯୋଉ ବାଦଲଟା ଟିକେ ଟିକେ ବର୍ଷା କରିଦଉଛି ଆଉ।
ଟିକେ ଟିକେ ହଉଛି। ଏପଟେ ଆସୁନା। ଓଇ ଓ ହ୍ୟାଲୋ, ବାବା ନେଇଯିବ।
ନେଇଯାଇଥାନ୍ତା ଏବେ ନା। ତାପରେ ଚଢ଼ନା, ପଡ଼ିବ କିଣଟା ଇଲେକ୍ଟ୍ରିକ୍।
ବ୍ୟାକ୍ରେ କରୁଛି ତମର।
ହୁଁ।
ବ୍ୟାକ୍ରେ କରୁଛି ତମର କରୁଛି।
ଜାଗା ବଢ଼ିଆ ନା? ମନ ଖୁସି ତ?
ଖୁସି।
ଆହୁରି ଅଛି, ଆହୁରି ଆଗକୁ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି, ଯିବା। ଏବେ 3-4 ଦିନ ପୁରା ଖେଳ କରିବା ପୁରା, ହେଲା, ଟେନସନ୍ ନାହିଁ, ଆସ।
ତମକୁ ଅଫିସରୁ ଟାଇମ୍ ମିଳିଲେ।
ଟାଇମ୍ କାଢ଼ିକି ଯିବା, ଆଉ କ'ଣ କରିବା, ସବୁଆଡ଼େ ତ କରିବାକୁ ପଡ଼ିବ ନା। ଦେଖେ କାଦୁଅ।
କାହିଁକି ଏତେ ସ୍ପିଡ ସ୍ପିଡ ଚାଲୁଥିଲ କି? ତମକୁ କହୁଛି।
ଆବେ ରୁବି, ତା ଉପରକୁ ଯିବା, ଏଠି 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 ଦେଖ।
ହଁ।
ଉପରେ ଗୋଟେ ଭିଉ ଅଛି ଦେଖ।
ଉପରେ ଯାଇ ହବ କଣ?
ଦେଖୁନୁ।
ହଁ ଯେ।
ପାହାଚ ଅଛି, ଚାଲି ଯିବା, ଉପରକୁ ଯିବା।
ଯାଇ ହବ?
ଆଜି ଉପରକୁ ଯିବା।
ରୁହ ଟିକେ, ଏପଟ ଭ୍ୟୁଟା ନିଅ।
ଉପରେ ମୋବାଇଲ ଲାଗିବା, ୟାଠୁ ଉପରକୁ ଯିବା ଆହୁରି। ତୁମି ତା ଉପରକୁ ଯିବା, ଚାଲ। ହେ, ଏଇଟା ଗୋଟେ।
ୱାଓ, ଏପଟେ ମସ୍ତ ଆସୁଛି। ଏପଟକୁ ଯାଉନ।
ଶୁଣୁ, ଏ ଉପରକୁ ଯିବା ତା।
ଏ କୋଉଠି ପିକକ୍ ବୋବଉଛି।
ପିକକ୍ ଏଠି ଅଛନ୍ତି ନା, ମୟୂର ସବୁ ବହୁତ ଜାଗାରେ ଅଛନ୍ତି। ଏପଟେ ରୋପ ଏଇଟା। ଏଇଟା ତ ବୁଲିଦେଲେ, ଉପରକୁ ଯିବା ଏବେ, ହେଲା।
ଉପରେ ଆଲାଉ ତ?
ହଁ, ଏଠି ସିଢ଼ି ଅଛି ପରା, ହେଲା। ଲୋକ କେହି ନଗଲେ କ'ଣ ହେଲା? ଆମେ ଯିବା ନା କ'ଣ? ଏଇଠୁ ପୁରା ଉପରକୁ ଯିବା। ଏବେ ତ ଅଳିଆ ମଳିଆ ହେଇ କ'ଣ ପଡ଼ୁଛି? ଉପରକୁ କେହି ଯାଉନାହାନ୍ତି ବୋଧେ ମତେ ଲାଗୁଛି। ଶିଉଳି ହେଇଛି ବାବା, ଦେଖିକି ଗୋଡ଼ ହାତ ଖସିବ। ଆମେ ଜଙ୍ଗଲିଆ ମଣିଷ ନା, ଜଙ୍ଗଲ ଫଙ୍ଗଲ ଦେଇକି ଚଢ଼ିକି ଯିବା ନା କ'ଣ?
କେହି ବି ଆସିନାହାନ୍ତି, ଆମେ ଏକୁଟିଆ।
ହଉ, ଆସିବାର କ'ଣ ଅଛି?
ସେ କିଏ ପାଟି କରିବେନି?
କିଛି କେହି ପାଟି କରିବେ ନା।
ସେ ମାଙ୍କଡ଼ କେମିତି ଶୋଇକି ଦେଖୁନ।
ତା ପୁଅ ବଇଛି, ମାଙ୍କଡ଼ ପୁଅ।
କୁନିଟା, ସେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି ନା କ'ଣ? ଦେଖିଲ କେତେ କୁନିଟା ଖେଳୁଛି।
ମା ପୁଅ ବଇଛନ୍ତି। ତା ବାପା ଏଠି ମନ ଦୁଃଖରେ ଶୋଇଛି। କ'ଣ ଶଳା ବର୍ଷା ଫର୍ଷା ହେଲାଣି, ଖାଇବା ପିଇବାକୁ ମିଳିବ ନା ନାହିଁ ଆଜି? ହୁଁ।
ଦେଖିଲ ସେ କୁନିଟା କେମିତି, ଏ ଦେଖ ଦେଖ, ଲୁଚି।
ହଁ ବା, ସେ ଖେଳୁଛି ତା ମା ସହିତ।
ତା ମା ସାଙ୍ଗେ ଖେଳୁଛି।
ଏତିକି ପାହାଡ଼ ଚଢ଼ିକି ଆଇଲା ବେଳକୁ
ପାହାଡ଼ ଚଢ଼ିଲ ନା?
ସରି, ମାନେ ପାହାଚ ଚଢ଼ିଲା ବେଳକୁ ମୁଣ୍ଡ ଖରାପ ହେଇଗଲାଣି, ପୁରା ଧଇଁ ସଇଁ ହେଇଗଲାଣି ମଣିଷ। ଆହୁରି ଏତିକି ପାହାଡ଼ ଅଛି, ଏ ପାହାଡ଼ କହୁଛି ପାହାଚ, ଏତିକି ପାହାଚ ଚଢ଼ିକି ତାପରେ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏତିକି ଚାଲି ହାଲିଆ। ହଁ।
ଗୋଡ଼ ପିଟିଲାଣି।
मंकी यहाँ पे बैठ रहा है, बैठा है मंकी।
ହନୁମାନ ଭାଇ ବଇଛନ୍ତି, ହନୁମାନଙ୍କ ଭାଇ।
ତାକୁ ଇଚ୍ଛାରେ କଦଳୀ ଦେବ ନାହିଁ, ସବୁ ନେଇକି ପଳେଇବ। ବାଦଲ କାହିଁ ଆସୁନି?
ବାଦଲକୁ ମୁଁ ଫୋନ୍ କରିଥିଲି ଯେ ସେ ଆସିବ 3 ଦିନ 4 ଦିନ ପରେ।
ନାଇଁ, ଏବେ ଫୋନ୍ କର, ଏବେ ଆସିବ।
ଧଳା ଧଳା ଦେଖାଯାଉଛି କିନ୍ତୁ ମୋର କୁହୁଡ଼ି ଟାଇପ୍ର ହେଇଯାଇଛି ନା କି ଦେଖା ହିଁ ଯାଉନି।
କାନ୍ଦୁଛି।
ହଁ।
ମାଙ୍କଡ଼ର ଘୁଅ ପଡ଼ିଛି ଦେଖିକି ନା ଛିନଛତର କରିଦବ ତାକୁ।
ତୁ ତ ପଛଆଡ଼େ ମାଙ୍କଡ଼।
ବାଦଲ ଆସିଲା। ଆସିଲା।
ବାଦଲ କ'ଣ ଆସିବ?
ହଁ, ଦେଖୁନା, କ୍ଲାଉଡ୍ ଗୁଡ଼ା ଆସୁଛି।
ହଉ ଆସୁ, କିଛି ଅସୁବିଧା ନାହିଁ। କେଡ଼ି କେଡ଼ି ବଇଛନ୍ତି ଦେଖିବେ।
ସେଇଟା ଠାରୁ ମାନେ ସେଠି ଯୋଉଟା ଥିଲା ପୁରା କୁନିଟା, ଏଇଟା ତ ଟିକେ ଏଇ ସେ ତ ଧରିକି ଆସିଲା।
ଏ ଆଉ ଗୋଟେ ତଳେ ଅଛି ଦେଖେ।
ହଁ, ସେଇ।
ତଳେ କେତେ ବଇଛନ୍ତି ଦେଖିବେ ମାଙ୍କଡ଼ ଏଇଠି ଏଇଠି। ସେଇଠି ବା, ସେଇଠି ଦେଖୁନୁ, ଗଛ ଭିତରେ ଦେଖାହଉନି।
ହଁ, ଏଇ ସବୁ ଗୁଡ଼ାକ କୁନି ଛୁଆ। ସେ ତା ମାମା ପାଖରେ, ତା ମାମା ପାଖରେ ସେ କଥା ହଉଛନ୍ତି। ହ୍ୟାଲୋ, ଓଇ।
ସିଆଡ଼େ ପଳା।
ତା ମାମା, ବାବୁ, ଛୁଆ ସବୁ ଆସିଲେ। ଦେଖ ଦେଖ ଦେଖ, ତାକୁ ଦେଖ, କେମିତି ଲାଗୁଛି। ଖାଉଛି। ଏପଟୁ ପଳେଇ ଆସ। ଆସିଲା ବାଦଲଟା ନା?
ହୁଁ।
ମୁଭ୍ କଲା। କି ସୁନ୍ଦର ଲାଗୁଛି। ଫ୍ରଣ୍ଟ ବାଲା କରୁନ।
ଉପରେ ଏମିତି ବର୍ଷା ହେଲା କୁହନି, ପୁରା ମୁଣ୍ଡ ଖରାପ। ଛିନଛତ୍ର ବର୍ଷା ହେଲା, ମାଙ୍କଡ଼ ଗୋଡ଼େଇଲା, ସେ କଦଳୀ ଫଦଳୀ ନେଇଯାଇଥାନ୍ତା ପୁରା। ଡରିକି ପଳେଇ ଆଇଛୁ ପୁରା।
ଚୁନି ପୁରା ନେଇକି
ୟା ଚୁନି ପୁରା ଭିଡ଼ିକି ନେଇଯାଇଥାନ୍ତା ପୁରା। ବର୍ଷା ଷ୍ଟାର୍ଟ ହେଇଗଲା ପୁରା ଜୋରରେ ବର୍ଷା, ଦେଖନ୍ତୁ।
ବଢିଆ ଲାଗୁଛି କିନ୍ତୁ।
ଆ ପଳେଇବା ପଳେଇବା, ତଳକୁ ପଳେଇବା, ବର୍ଷା ହେଲାଣି।
ବର୍ଷାରେ କଣ କଥା, ଓଦା ହେଇକି ହେଇଛି।
ଓଦା ହେଇକି ଯିବୁ, ସନ୍ନିପାତ ହେଇଯିବ।
ମାଣ୍ଡିନି।
ଜୋରରେ ବର୍ଷା ହେଲା, କ୍ୟାମେରା ବି ଓଦା ହେଲାଣି।
ରେନକୋଟ୍ ମୁଁ ଜାଣିକି ଆଣିଲିନି। କିଏ ଏତେ ସୁନ୍ଦର ବର୍ଷାକୁ ମିସ୍ କରିକି ରେନକୋଟ୍?
ବର୍ଷାକୁ ମିସ୍ କରିବୁ?
ଆଉ।
ସନ୍ନିପାତ ହେଇଯିବ।
ଶନିପାତ ହଉ, ଦିନେ ତ ହବ ଆଉ।
ଓହୋ, ଉପରୁ ବୁଲିକି ତଳକୁ ପଳାଇଲୁ।
ଏବେ ଟିକେ ରହିଯାଉ, ଏଠି ରହିଯାଉ।
ଟିକେ ରହିଯିବା, ଜୋରରେ ବର୍ଷା ହେଲା। ଆବେ ବର୍ଷା କେଡ଼େ ହଉଛି ଭାଇ, କ'ଣ ଓଦା ହଉଛୁ ବେ? ଆରେ ପଳେଆ ପଳେଆ, ଜମା ସେମିତି ଓଦା ହନା, ସନ୍ନିପାତ ହେଇଯିବ, ସତ କଥା କହୁଛି। ପାହାଡ଼ିଆ ବର୍ଷା ଜାଣିଥା ଜୋର ହବ। ସେ ଦେଖ, ଆଉ ଜୋର ଜୋର ହେଲା, ଦେଖୁଛୁ ଟି? ଓ ଓଦା ହେ ନା, ଜଲ୍ଦି ଆବେ। ଦେଖିଲୁ କେଡ଼େ ବର୍ଷା ହେଲା, ଦେଖେ। ତୁ ଗଲୁ ମାନେ ବର୍ଷାକୁ ଜୋର ହେଲା, ଦେଖ କେଡ଼େ ବର୍ଷା ହେଲା ଦେଖିଲୁ। ନାଦିଲା ଧରିକି ଦେଖେ। ବର୍ଷା ଆଉ ଛାଡ଼ିବନି ମତେ କାଇଁ ଲାଗୁନି ଆଉ ଛାଡ଼ିଲା ଭଳିଆ। ହେ କାଇଁ ଓଦା ହଉଛୁ?
ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି ନା। କେଡ଼େ ବର୍ଷା ହେଲା ଦେଖିଲୁ। ଯିବା କେମିତି ଯିବା ନା, ରେନିକୋଟ୍ ବି ଆଣିଲେନି। ଦେଖୁନ।
ମୁଁ ଆଉ ଟିକେ ଓଦା ହେବି।
ହଁ, ଓଦା ହ।
ଆଉ ଗୋଟେ।
ଶୁଣ, ନା ନା, ଜମା ଓଦା ହନା ରେ। ହେ ଆସେ ମ। ହଁ, ଆରେ କହିଲେ ଶୁଣୁନୁ। ଜୋରେ ଜୋରେ ହେଲା ବର୍ଷା। ଭାଇ ଆଇଲା ଆଇଲା, ବ୍ୟାଗ ନେଇଯିବ। କିଛି ନାହିଁ, କିଛି ନାହିଁ, ତୁ ବସ୍ ବସ୍, ଅନାନି ବସ୍। ଶଙ୍ଖାଟା ଆଣିକି ପୂଜା କରିସାରିଲୁଣି କେତେବେଳୁ, ଧରିକି ତାକୁ ବୁଲା ହଉଛି। ହଉ ହଉ, ଏବେ ବାନ୍ଧେ, ଆମ ପାଖରେ ତ ଥିଲା। ଆଉ ଏଇ ଗଛରେ ଶଙ୍ଖା ଆଉ ସାଲୁକନା ବାନ୍ଧିଲେ ମନସ୍କାମନା ପୂରଣ ହବ।
ନାଇଁ ନାଇଁ, ମୋ ପାଖରେ ବାନ୍ଧ। ହଁ, ଚଉଡ଼ି ବାନ୍ଧ।
ଉପରେ ରିଟର୍ନ ନା କ'ଣ ଆଉଥରେ? ସେ କାଚଟା ଟିକେ ସଫା କରିଦେଲେ ବଢ଼ିଆ ଭିଡ଼ିଓ ହେଇଥାନ୍ତା।
ଏଇଟା ଆକ୍ଚୁଆଲି ମାନେ ରେନ୍ ଡ୍ରପ୍ସ ପୁରା ପଡୁଛି। ଡର ଲାଗୁଛି, ରାମଦୋଳିରେ ବସିଲା ଭଳିଆ ଲାଗୁଛି। ମତେ ଡର ଲାଗେନି।
ସନ୍ଧ୍ୟାବେଳେ ପଳେଇ ଆଇଲୁ ଆମେ ୟାର ମୋର ବୁଲିବାକୁ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଚାଲନ୍ତୁ ଦେଖିବା। ଲାଇଟ୍ଟା ଅଧିକ ପଡ଼ିଯାଉଛି ତ ବାବା ଦେଖାଉନାହାନ୍ତି। ସାମ୍ନାକୁ ଯାଇ। ହୁଁ।
ଏଇଟା କଣ ମାଲାବାର ଅଛି।
ହୁଁ, ଏଟା କ'ଣ ଏମିତି ହଉଛି?
ମାଲାବାର।
ଆବେ, ଏକଲା ଏକଲା କ'ଣ ପଳଉଛୁ? ହଉ, ଚାଲ ଚାଲ, ବୁଲେ।
ବସିବା।
ହୁଁ, ବସୁନୁ।
ସ୍ୱାନ ଦି ଜଣ ବୁଲୁଛନ୍ତି।
ଏବେ ହଂସ, ହଂସ ଦେଖିଲୁ?
କପଲ ହଂସ।
ଦି ଜଣ ବୁଲୁଛନ୍ତି ସାଙ୍ଗ ହେଇ।
ବଢିଆ ଲାଗୁଛି ପାଣି ଭିତରେ। ୱାଟରଫଲ୍ ମାନେ ଏବେ କରିବେନି ଲାଇଟ୍ ଶୋ?
ନା, ସେଟା ଅକେଜନରେ ହୁଏ। ଚର ପୁରା ଅଲଗା ପ୍ରକାର ନା କ'ଣ ଦେଖାଉ ଦେଖିଲୁ ରୁବି? ମୋବାଇଲ ଦେଖାଉନି ପାର୍କଟା ବ୍ୟୁଟିଫୁଲ୍। ଏଟା ସବୁ ପୁରା ଅଲଗା ପ୍ରକାର କରାହେଇଛି।
ତଳକୁ ଯିବା।
ଏପଟେ ଗୋଟେ, ଏପଟେ ବୁଲିକି ଯିବା, ଗୋଟେ ରାଉଣ୍ଡ ପୁରା ମାରିବା। ଲାଇଟିଂଟା ବୋବାଲ ହେଇଛି। ଲେଜର ଶୋଟା ହବ, କିନ୍ତୁ ସେଟା ରବିବାର ରବିବାର ହେଉଛି ନା। ଲେଜର ଶୋଟା ରବିବାର ରବିବାର ହେଉଛି।
ପାଣିଟା ବହୁତ ଅପରିଷ୍କାର। ଏମିତି ତଳ ଉପରେ ସିଷ୍ଟମ।
ଏଇଟା ହେଲା ଓଭର ବ୍ରିଜ୍, ଉପରେ ଠିଆ ହେଇ ଦେଖିବୁ। ଦେଖେ, ଏପଟ ହେଲା ରୋଡ଼। ସକାଳ ଆସିବୁ, ସକାଳ ଆସିବୁ, ୟା ଉପରେ ହିଁ ଦୌଡ଼ିବୁ, ମର୍ଣ୍ଣିଂ ୱାକ୍ କରିବୁ, ମଜା ଲାଗିବ ନା?
ମାନେ ଏଇଟା ତଳେ ଗୋଟେ ହେଇଛି, ଉପରେ ଗୋଟେ।
ହଁ, ଆରେ ଯୋଉ ଲେଜର ଶୋ ହୁଏ ନା, ଲୋକମାନେ ଉପରେ ଠିଆ ହେଇ ଦେଖନ୍ତି ୟା ଉପରେ।
Laser show only Sunday?
Sunday, Sunday.
କେତେ ଟାଇମ୍?
ତାଙ୍କ ଥିବ କେତେ ଟାଇମ୍ ଆଉ। ଆସ, ଆଗକୁ ଯିବା, ଦେଖିବା କ'ଣ ହେଉଛି।
ମସରୁମ୍।
ନିରାମିଷ ପନିର ମୋମୋ। ପାର୍କ ବୁଲା ସରିଲା ପରେ ଖିଆ ପିଆ ନା କ'ଣ? ପାର୍କ ବୁଲାବୁଲି ସରିଲା, ତାପରେ ଏବେ ପଳାଇଲୁ ଆମେ କୋଉଠି? ଗୋକୁଳ ଧାମ ମନ୍ଦିର। କେଡ଼େ ବଡ଼ ମନ୍ଦିର କିରେ, ଗୋକୁଳ ଧାମ ମନ୍ଦିର। ଆଜି ଆଗକୁ ଯିବା। ବହୁତ ବଢ଼ିଆ ମନ୍ଦିର ନା? ପୁରା ସାଉଥ ଷ୍ଟାଇଲରେ ତିଆରି ହେଇଛି ମନ୍ଦିରଟା ପୁରା, ଆଉ ନା ଡିଜାଇନଟା ପୁରା ସାଉଥ ଷ୍ଟାଇଲ।
ଦିନ ସାରା ପୁରା ଅଫିସ୍ କାମରେ ବ୍ୟସ୍ତ। ସନ୍ଧ୍ୟାବେଳେ ତ ପାର୍କ ଫାର୍କ ବୁଲାବୁଲି ହେଲା, ତାପରେ ଗଲୁ ମନ୍ଦିର। ମନ୍ଦିର ଫନ୍ଦିର ବୁଲାବୁଲି ସାରିକି ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଲାଣି? 11ଟା, 11:15 ହେଲାଣି। ମ୍ୟାଡ଼ାମ୍ ଖାଇବା ବାଡ଼ିଆରେ ବ୍ୟସ୍ତ। ଭୋକ ଲାଗିଲାଣି, ଖାଇଦେବା। ରହିଲି, ଜୟ ଜଗନ୍ନାଥ। କାଲି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ।